ମୁଁ ଏଠି କହିବାକୁ ଚାହୁଁଛି All Odisha Veteran Soldier Association ତରଫରୁ କି ଆମର ଯେଉଁ ଯବାନମାନେ ଶହୀଦ ହେଉଛନ୍ତି, ଏଇ ଯେଉଁ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଯବାନ ଶହୀଦ ହେଇଛି, ଇଏ ନିଶ୍ଚିତ ଗୋଟେ ଦୁଃଖଦ ଖବର। ଆଉ ଏମିତି ଆମ ଯବାନମାନଙ୍କୁ ନିଶ୍ଚିତ ଆମେ ଶ୍ରଦ୍ଧାଞ୍ଜଳି ଦେବା ଆଉ ରେସପେକ୍ଟ ଦେବା। ରିଟାୟାର କଲା ପରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଯବାନ ସହିତ, ସେ ପୋଲିସ ବାଲା ହେଉନ୍ତୁ କି ସିଷ୍ଟମ୍ ହେଉନ୍ତୁ, ତାଙ୍କୁ ନିଶ୍ଚିତ ରେସପେକ୍ଟ କରନ୍ତୁ। ଏଇଟା ହିଁ ଆମର ଦେଶ ସେବା। ଆମର ଯଦି ଦେଶ ପାଇଁ ଆମେ କିଛି କରିବା, ଦେଶ ଆମେ ଯଦି ବଞ୍ଚେଇବା, ତାହେଲେ ଗୋଟେ ଯବାନକୁ ନିଶ୍ଚିତ ତାକୁ ରେସପେକ୍ଟ ଦେବା। କାରଣ ସଦାବେଳେ ଭଗବାନ ଆଉ ଯବାନ ଯେତେବେଳେ ଦରକାର ପଡ଼େ, ସେତେବେଳେ ଡକାଯାଆନ୍ତି। ଭଗବାନଙ୍କୁ ଆପଣ ସଦାବେଳେ ଡାକିବେନି କି ଗୋଟେ ଯବାନକୁ ଯେତେବେଳେ ଦେଶର ବିପତ୍ତି ପରିସ୍ଥିତିରେ। ଆପଣ ଦେଖନ୍ତୁ, ଏବେ ୟୁକ୍ରେନ୍ ଦେଖନ୍ତୁ କି ରଷିଆ ଦେଖନ୍ତୁ, ସେଇ ଟାଇମ୍ରେ ଏବେ ବର୍ତ୍ତମାନ ସମସ୍ତ ଯବାନ ବର୍ତ୍ତମାନ ବଳିଦାନ କରି ଆସୁଛନ୍ତି। ସେଥିପାଇଁ ସେ ଏକ୍ସ ସର୍ଭିସମ୍ୟାନ୍ ହେଉ କି ଯେକୌଣସି ଯବାନ ହେଉ, ଆମ ଦେଶ, ଆମର ଏଇ ଯେଉଁ ଓଡ଼ିଆ ମାଟି, ତାକୁ ସଲାମ କରିବା। Thank you, Jay Hind.
ମୋ ନାଁ ଦେବରାଜ ସ୍ୱାଇଁ। ମୁଁ ଉତ୍କଳ ସେବାନିବୃତ୍ତି ସେନାନୀ ଆସୋସିଏସନର ପାଟ୍ରନ୍। ଆଜି ଦୁଃଖ ଯେତିକି ଲାଗୁଛି, ସେତିକି ଆନନ୍ଦ ମଧ୍ୟ ଲାଗୁଛି। ଗୋଟେ ଆମର ଦାସ ସର୍ବୋଚ୍ଚ ବଳିଦାନ ଦେଇ ଗଲେ ଆମର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ। ଇଞ୍ଚେ ଇଞ୍ଚେ ଜାଗା ଜଗି ଜଗି ଖରା ବର୍ଷାରେ ରହି ରହି ଆସୁଛନ୍ତି। ସେସବୁ ଜୀବନ ଦାନ କେମିତି ଦେଲେ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା କେବଳ ତାଙ୍କ କ୍ଷେତ୍ରରେ ନୁହେଁ, ଏଇଟା ଆମର କ୍ଷେତ୍ରରେ ସବୁଠି ଘଟୁଛି, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ଖୁସି ମୋତେ ବହୁତ ଲାଗିଲା, ଗଭର୍ଣ୍ଣର ଆସିଲେ, ଚିଫ୍ ମିନିଷ୍ଟର ଆସିଲେ ଆଣ୍ଡ ସମସ୍ତେ ଆସିଲେ, ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ଆଗରୁ କେତେ ସମୟ ରହିଛି, ଏମାନେ କେହି ଆସୁନଥିଲେ। ଯେଉଁମାନେ ଷ୍ଟେଟ୍ ଅନର୍ ତାଙ୍କୁ ଦେବା କଥା, ଏ ପର୍ସନାଲିଟି ଯଦି ନ ଆସିବେ, ତାହେଲେ ଆମେ ଚିନ୍ତା କରୁ ଯେ ଆମକୁ ସମ୍ମାନର ଅଭାବ ରହିଗଲା। ଆମେ ଯେଉଁ ସର୍ବୋଚ୍ଚ ବଳିଦାନ ଦେଉଛୁ, ଆମେ କିଛି we maintain certain glory for the interest of the organization, of interest of the country and interest of the state. We want the all must cooperate with us and they must also recognize our good deeds, what we have done today you have seen all.